କଟକରେ ସିଡିଏ ସେକ୍ଟର 1ରେ ନିର୍ମାଣ ଚାଲିଥିବା ଦେଶର ପ୍ରଥମ ହାଇକୋର୍ଟ ଆର୍କାଇଭ୍ର ନିର୍ମାଣ କାର୍ଯ୍ୟକୁ ବୁଲି ଦେଖିଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଏବଂ ଅନ୍ୟ ବିଚାରପତିମାନେ। ବିଲ୍ଡିଂ ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ବର୍ତ୍ତମାନ ଇଣ୍ଟେରିୟର କାର୍ଯ୍ୟ ବାକି ରହିଛି। ଏଥିରେ ସ୍ୱାଧୀନତା ପୂର୍ବର ଗୁରୁତ୍ୱପୂର୍ଣ୍ଣ ଏବଂ ଐତିହାସିକ ଗୁରୁତ୍ୱ ବହନ କରୁଥିବା ମାମଲାର ବିଶେଷ ବିବରଣୀ ସ୍ଥାନ ପାଇବ। ଏଠାରେ 200 ବର୍ଷର ପୁରୁଣା ବିଭିନ୍ନ ନ୍ୟାୟିକ ଦସ୍ତାବିଜ ସଂଗୃହୀତ ହୋଇ ରହିବ ଏବଂ ଏହା ଉପରେ ଗବେଷଣା କରାଯିବ। ମୁଖ୍ୟ ବିଚାରପତି ଏବଂ ଅନ୍ୟ ବିଚାରପତିମାନେ ସମ୍ପୂର୍ଣ୍ଣ ବିଲ୍ଡିଂ ବୁଲିବା ସହିତ କିଭଳି କାର୍ଯ୍ୟରେ ଅଗ୍ରଗତି ହେଉଛି ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପର୍କରେ ପଚାରି ବୁଝିଥିଲେ। ଆଗକୁ ଏହି ଆର୍କାଇଭ୍ରେ ସମସ୍ତ ମାମଲାର ଦସ୍ତାବିଜଗୁଡ଼ିକୁ ସାଇଣ୍ଟିଫିକାଲି ଏବଂ ଡିଜିଟାଲି ଉପାୟରେ ସଂଗ୍ରହ କରି ରଖାଯିବ। ସେ ନେଇ ବିଲ୍ଡିଂରେ ସ୍ୱତନ୍ତ୍ର ଡିଜାଇନ୍ ମଧ୍ୟ କରାଯାଉଛି।
ବହୁତ ଭଲ ହେଲା। ୟା ପୂର୍ବରୁ ବି ଚିଫ୍ ଡାକିକି ଇଣ୍ଟାକକୁ କହିଥିଲେ ଗୋଟେ ଡିଜାଇନ୍ ବନେଇବା ପାଇଁ, ତ ଆମେ ସେଟାକୁ ସବମିଟ୍ କରିଛୁ। ବର୍ତ୍ତମାନ ସେଇଟା ଚିଫ୍କୁ ବୁଝା ହେଲା। ବୁଝେଇବା ପରେ ଏବେ ସେମାନେ ଆଉ ଟିକେ ତା ଉପରେ ଯାହା ତାଙ୍କର ମତାମତ ଅଛି ଦେଇକି ତାପରେ ଯାହା କହିବେ ସେ ଅନୁସାରେ କରାଯିବ କାମ।